ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଗିରଫଦାରୀ ବିରୋଧରେ କୁଶପୁତ୍ତଳିକା ଦାହ। ଅଖିଳ ଭାରତୀୟ ସଭାପତି ଉଦୟ ଭାନୁ ଚିବଜୀଙ୍କୁ ଅନ୍ୟାୟ ଭାବରେ ଗିରଫ କରାଯାଇଥିବାରୁ ବାଲେଶ୍ଵର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଇଞ୍ଜିନିୟର ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ଷ୍ଟେସନ ଛକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ବିକ୍ଷୋଭରେ ପୂର୍ବତନ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ସଦର ଯୁବନେତା ସରୋଜ ଲେଙ୍କା, ଟାଉନ କଂଗ୍ରେସ ସଭାପତି ଅନୁପ ସ୍ୱାଇଁ, ପ୍ରଭାସ ପଣ୍ଡା, ଶ୍ରୀକାନ୍ତ ବୁଗୁଡ଼ାଇ, ଛାତ୍ର କଂଗ୍ରେସ ନେତା ଜଗନ୍ନାଥ ମହାପାତ୍ର, ଜ୍ୟୋତ୍ସ୍ନା ସେନାପତି, ଆର୍ୟନ ଖାନ, ସାଗର କୁମାର ମହାନ୍ତି, ଭବାନୀ ଦଣ୍ଡପାଟ, ସନ୍ତୋଷ ସୋରେନ, କିରଣ ସିଂ ପ୍ରମୁଖ ଯୁବ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କରିକି ଆସିଲେ କଣ କଣ ମୁଖ୍ୟ ଦାବିକୁ ନେଇକି ଆପଣ ଆଉ ଗୋଟେ ପିଏମ କମ୍ପ୍ରମାଇଜର ବ୍ୟାନର ମଧ୍ୟ ଆପଣ ଶୋ କରୁଛନ୍ତି, କଣ ଘଟଣା?
ଭାରତର ପ୍ରଧାନମନ୍ତ୍ରୀ କମ୍ପ୍ରମାଇଜ ହେଇଯାଇଛନ୍ତି। ତାର ସ୍ୱତନ୍ତ୍ର ଉଦାହରଣ ହେଲା, ଭାରତର ପ୍ରଧାନମନ୍ତ୍ରୀ ଆଉ ତାଙ୍କ କ୍ୟାବିନେଟ୍ର ଜଣେ ମନ୍ତ୍ରୀ ହରଦୀପ ପୁରୀଙ୍କ ନାଁ ଏପଷ୍ଟିନ୍ ଫାଇଲ୍ସରେ ଆସିବା ପରଠୁ ଇମିଡ଼ିଏଟ୍ ଆମେରିକା ସାଙ୍ଗରେ ଟ୍ରେଡ୍ ଡିଲ୍ ଦସ୍ତଖତ ହେଇଗଲା ରାତି ଭିତରେ, ୱିଦାଉଟ୍ କ୍ୟାବିନେଟ୍ ମିଟିଂ। କାହିଁକି? କେଉଁ ଭୟରେ? ତେଣୁ ଟ୍ରେଡ୍ ଡିଲ୍ରେ ଯେଉଁ ଦେଶର କିଷାନମାନଙ୍କର ଏବଂ ଦେଶର ଯେଉଁ ଭାରତବର୍ଷର ପ୍ରଭୂତ କ୍ଷତି ହେବାକୁ ଯାଉଛି। ବସ୍ତୁତଃ ଆମେରିକା ସହ ଯେଉଁ ଟ୍ରେଡ୍ ଡିଲ୍ ସାଇନ୍ କରାହେଇଛି, ସେଟା ଭାରତବର୍ଷକୁ ବିକ୍ରି କରିଦିଆଗଲା ଆମେରିକା ପାଖରେ। ଆମେ ଦିନେ ବ୍ରିଟିଶ ଅଣ୍ଡରରେ ଥିଲେ, ଆଜି ଆମେ ଆମେରିକା ଅଣ୍ଡରକୁ ପଳେଇବା, ଏଇ ପରିପ୍ରେକ୍ଷୀରେ କରାହେଇଛି। ତା ଡିଟେଲ୍ସ ତ ବର୍ତ୍ତମାନ କହିହେବନି।
କଣ କାର୍ଯ୍ୟକ୍ରମ?
ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାନାଶାହୀ ଆମର ଅମିତ ଶାହ ଯେଉଁ ଅଛନ୍ତି, କୁଚକ୍ରି କରିକି ଯେଉଁ ସାରା ଭାରତବର୍ଷରେ ଗୋଟେ ହିନ୍ଦୁ ମୁସଲିମ ଦଙ୍ଗା ଯେଉଁ ଗୋଟେ ନାଁ ସୃଷ୍ଟି କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ଭିତରେ ଗୋଟେ ଭାଇଚାରାକୁ ନଷ୍ଟ କରୁଛନ୍ତି, ସେଇ ଦୁଇ ଜଣ ତାନାଶାହୀ ଯେଉଁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଆମେ କୁଶପୁତ୍ତଳିକା ଦାହ କଲୁ। ଏବଂ ସିଏ ଯେଉଁଭଳି ଭାବରେ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ଏପଷ୍ଟିନ୍ ଫାଇଲ୍ ଯେଉଁ ନାଁ ବାହାରିଛି ନରେନ୍ଦ୍ର ମୋଦିଙ୍କର, ସେ ଯେଉଁ ସରକାର, ସେ ଯେଉଁ ଗୋଟେ ଛୋଟ ଛୋଟ ଛୁଆଙ୍କୁ ଯେଉଁ ବଳାତ୍କାର ଏବଂ ନରହନ୍ତା ସରକାର ଯେଉଁ ରହିଛି, ତାକୁ ମୂଳପୋଛ କରିବା ପାଇଁ ଏବଂ ରାଷ୍ଟ୍ରୀୟ ସଭାପତିଙ୍କୁ ଯେଉଁ ଆରେଷ୍ଟ କରିଛନ୍ତି ସେ ତାହାରି ପ୍ରତିବାଦରେ ଆମେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ।